ରବିବାର ଦେଶର ବିଭିନ୍ନ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 63,851 କରୋନାର ନୂଆ ଆକ୍ରାନ୍ତ। ଏଥିସହ ଦେଶର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 22,14,269ରେ ପହଞ୍ଚିଛି। କେବଳ ମହାରାଷ୍ଟ୍ରରେ 12,248 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆନ୍ଧ୍ରପ୍ରଦେଶରେ 10,820 ଜଣ ଚିହ୍ନଟ ହୋଇଛନ୍ତି। ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗମାନଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଦେଶରେ ରବିବାର ଦିନ 1000 ଲୋକଙ୍କର ଜୀବନ ଯାଇଛି। ତଥ୍ୟ ଅନୁଯାୟୀ ଗତ ସପ୍ତାହରେ ଦେଶରେ 6279 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଆଶ୍ୱସ୍ତିକର କଥା ହେଉଛି, ଦେଶରେ ଏପର୍ଯ୍ୟନ୍ତ 15,30,070 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସୁସ୍ଥ ହାର 69%କୁ ବୃଦ୍ଧି ପାଇଛି। ଅନ୍ୟପଟେ ଦେଶରେ ରେକର୍ଡ ସଂଖ୍ୟକ 7,20,000 ନମୁନା ପରୀକ୍ଷା କରାଯାଇଛି। ଅଧିକ ପରୀକ୍ଷା କରାଯାଉଥିବାରୁ ପଜିଟିଭ ସଂଖ୍ୟା ବଢ଼ୁଥିବା କୁହାଯାଉଛି। ସେପଟେ ବିଶ୍ୱରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,97,30,013ରେ ପହଞ୍ଚିଛି ଏବଂ ମୋଟ ମୃତ୍ୟୁ ସଂଖ୍ୟା 7,28,549କୁ ବୃଦ୍ଧି ପାଇଛି। କେବଳ ଆମେରିକାରେ 50 ଲକ୍ଷ ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆମେରିକାରେ ଏପର୍ଯ୍ୟନ୍ତ 50,33,960 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1,62,833 ଜଣଙ୍କର ମୃତ୍ୟୁ ହୋଇଛି। ଦ୍ୱିତୀୟରେ ବ୍ରାଜିଲରେ 30,12,412 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 1,00,477 ଜଣଙ୍କର ମୃତ୍ୟୁ ହୋଇଛି।